ବାପରେ ବାପ, ଓ ଦେଖ କେତେ ମୁଢ଼ି କରିବା କେତେ କଷ୍ଟ। ଦେଖ, ସେଠି ଯେଉଁ ପକେଇଲୁ, ସେଟା ଏଠି ପାଣିଟା ଯେତେବେଳେ ପଡ଼ିବ ଓଦା ହେଇଯିବନି?
ହେଇତ ଯିବ।
ଆଉ ତାହେଲେ ସେଠି କେମିତି ପଇଲା?
ମୁଁ କେମିତି ଜାଣିବି?
ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି ଆପଣମାନଙ୍କ ଆଶୀର୍ବାଦ ଆଉ ଭଗବାନଙ୍କ ଆଶୀର୍ବାଦ। ତ ଚାଲନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ଏଇଟା ନହେଲେ ହେବନି। ତ ବର୍ତ୍ତମାନ ପାଇଁ ଚାଉଳ ନେଇ ଆସିଲି। ଏଇଟା ହେଉଛି, ଆପଣମାନେ ଭାବୁଥିବେ ଏଇଟା କି ଚାଉଳ? ଏଇଟା ମୁଢ଼ି ଚାଉଳ। ମୁଢ଼ି ଚାଉଳ ତାକୁ ବର୍ତ୍ତମାନ ପାଇଁ ଆପଣମାନେ ମୁଢ଼ି ଚାଉଳ ଘରେ ମୁଢ଼ି କରିବା ପାଇଁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ତାହେଲେ ଏମିତି ମୁଢ଼ି ଚାଉଳ ମାର୍କେଟରେ ମିଳୁଛି। ମୁଢ଼ି ଚାଉଳ ନେଇ ଆସିବେ, ତାକୁ ଭଲସେ କ୍ଲିନ୍ କରିକି ଧୋଇଦେବେ। ଯେମିତି ଦୁଇଥର ତିନିଥର ଧୋଇଦେବେ। ଧୋଇ ସାରିଲା ପରେ ତାକୁ ଟିକେ ଲୁଣ ସହିତ ଆପଣମାନେ କ'ଣ କରିବେ, ସୋରିଷ ତେଲ କିସ କରିବେ ନା, ଏଠି ଆପଣମାନେ ଦୁଇ ଠିପି ସୋରିଷ ତେଲ ପକାଇଦେବେ, ଯେମିତି ଆପଣମାନେ ତରକାରୀ ଯେମିତି ପକାଉଛନ୍ତି। ପକାଇ ଦେଇକି ମୁଢ଼ିଟାକୁ ନା ମୁଢ଼ି ଚାଉଳଟାକୁ ଏମିତି ଭଲସେ ଏମିତି ଗୋଳେଇ ଦେବେ। ଗୋଳେଇକି 10-15 ମିନିଟ୍ ପାଖାପାଖି ତାକୁ ଏମିତି ଗୋଳେଇକି ରଖିଦେବେ। ମାନେ 5 ମିନିଟ୍ 5 ମିନିଟ୍ ଥରେ ଏମିତି ଗୋଳେଇବେ। ଗୋଳେଇକି ତାକୁ ଲୁଣ ଦେଇକି ଆଉ ତେଲ ଦେଇ ଗୋଳେଇକି ନ କରିବେ ତାକୁ। ତାପରେ ଆପଣମାନେ ଏମିତି ଗୋଟେ କପଡ଼ା ପକାଇଦେବେ। ଦେଖିଲେ ତ, ଏମିତି ଗୋଟେ କପଡ଼ା ପକାଇଦେବେ। ପକାଇ ଦେଇକି ତାପରେ କ'ଣ କରିବେ ନା, ଏଇ ଚାଉଳ ଗୁଡ଼ାକୁ ତା ଉପରେ ଢାଳିଦେବେ। ବାସ୍, ଶୁଖିଯିବ। ତାପରେ ଆପଣମାନେ ତାକୁ 15 ମିନିଟ୍ 15 ମିନିଟ୍ରେ ଥରେ ଲେଖା ଆସିକି ତାକୁ ହାତ ମାରିବେ। ଯେ ଆପଣମାନେ ପକାଇ ଦେଇକି ପଳେଇବେ ଆଉ ହାତ ମାରିବେନି, ସେମିତି ହେବନି। ହେଲେ ନା ମୁଢ଼ି ଚାଉଳଟି ଫାଟିଯିବ। ତ ସେଥିପାଇଁ ତାକୁ କ'ଣ କରିବେ ନା, ତାକୁ ଆପଣମାନେ 15 ମିନିଟ୍ 10 ମିନିଟ୍ ଥରେ ଲେଖା ଫାଷ୍ଟ ଫାଷ୍ଟ ଆପଣମାନେ କ'ଣ କରିବେ ନା, 10 ମିନିଟ୍ ଥରେ ଲେଖା ଯେ ହାତ ମାରିଦେବେ। ଯେମିତି ଇଏ ଖାଲି କ'ଣ ହେବ ନା, ପିଠା ଭଳିଆ ଏମିତି ଦେଖନ୍ତୁ କେମିତି ପୁରା ମଣ୍ଡା ପିଠା ଭଳିଆ ନା କେମିତି ହେଇଯାଇଛି। ଆଉ ଇଏ ଖରା ଲାଗିଲେ ପୁରା ଅଠା ରକମ ହେଇଯିବ। ସେଇଥିପାଇଁ 15 ମିନିଟ୍ରୁ ଥରେ ଲେଖା 10 ମିନିଟ୍ରୁ ଆସିକି ହାତ ମାରିଦେବେ। ତାପରେ ଏ ତିନି ଚାରି ଥର ହାତ ମାରିଦେଲା ପରେ ତାପରେ ଆପଣମାନେ ଅଧଘଣ୍ଟାରେ ଥରେ ଆସିଲେ ବି ଆଉ ଅସୁବିଧା କିଛି ନାହିଁ। ଦୁଇଟା ଖରା ଦେବେ, ଗୋଟେ ଆପଣମାନେ କେମିତି ଗୋଟେ ଟାଣ ଖରା ଦେଇଦେବେ, ଆଉ ଥରେ ଆପଣମାନେ ହାଲକା ହାଲକା ଖରା, ଛାଇ ଅଧା ଛାଇ ଅଧା ଖରାରେ ଦେଇଦେବେ। ତାପରେ ଆପଣମାନେ ମୁଢ଼ିଟାକୁ କ'ଣ କରିବେ ନା, ଆପଣମାନେ ଯଦି ମୁଢ଼ି ଘରେ ଭାଜିବେ ଭାଜିବେ, ଯଦି ନ ଭାଜିବେ ତାହେଲେ ଏବେ ତ ମାର୍କେଟରେ ସବୁ ମୁଢ଼ି ଭଜା ବସିଲେ ମୁଢ଼ି ଭାଜିଦେବେ। ଏଇଟା ଆମର ମାର୍କେଟକୁ ଯିବ। ତାପରେ ଦେଖିବେ ମୁଢ଼ି ଖାଇବେ, କାହିଁ କହୁଛନ୍ତି କି ଟେଷ୍ଟ ପୁରା ଦେଶୀ ମୁଢ଼ିକୁ ପୁରା କାନ କାଟିଦେବ। ତ ଆପଣମାନେ ବି ଘରେ ଏମିତି କରିପାରିବେ ମୁଢ଼ି। ଯଦି ମୁଢ଼ି ଆପଣମାନେ ମାର୍କେଟ ମୁଢ଼ି ତ ଏବେ ଯେମିତି ଲାଗୁଛି, ଘରେ ଆପଣମାନେ ଚାଉଳ ଆଣିକି ବଢ଼ିଆ ରକମ ମୁଢ଼ି ବନେଇ ପାରିବେ। ତ ମୋର ମୁଢ଼ି ପ୍ରୋସେସଟି ଆପଣମାନେ କେମିତି ଲାଗିଲା ନିହାତି ଆପଣମାନେ ଜଣାଇବେ। ଆଉ ଏଇଟା କିଣା ମୁଢ଼ି ମାନେ ବହୁତ ତା ଦେହରେ କେମିକାଲ୍ସ ମିଶୁଛି ଚାଉଳଟା ରଖିବା ପାଇଁ, ଚାଉଳଟା କଲର୍ ଦେଇ ଦେଉଛନ୍ତି। ତ ସେଇଥିପାଇଁ ଦେଖନ୍ତୁ, ସିଏ ଚାଉଳଟା ପୁରା ଲାଲ ଦେଖାହେଉଥିଲା, କିନ୍ତୁ ମୁଁ ତାକୁ ଏମିତି ଧୋଇକି ତାକୁ ତା କଲର୍ ପୁରା ଚେଞ୍ଜ କଲି। ବହୁତ ତା ଦେହରୁ ବାହାରିଲା କ'ଣ କହିଲେ ଲାଲ ପାଣି। ତ ସେଥିପାଇଁ ଆପଣମାନେ ତାକୁ ବାର ବାର ଧୋଇକି ତାକୁ ଆପଣମାନେ କ'ଣ କରିବେ, ଦୁଇଥର ତିନିଥର ଚାରିଥର ଲେଖା ଧୋଇବେ। ଧୋଇକି ତାପରେ ଯାଇକି ଆପଣମାନେ ତାକୁ ମୁଢ଼ିଟାକୁ ଭାଜିବେ। ଆପଣମାନେ କିଣା ମୁଢ଼ି ଆଉ ଏ ମୁଢ଼ି ଭିତରେ ବହୁତ ବହୁତ ଗୁଡ଼ା ହାତରେ ଧୋଇକି ଆପଣମାନେ ତାକୁ ଶୁଖେଇଥିବେ, ତାର ଟେଷ୍ଟ ଦେଖିବେ, ପୁରା ଦ୍ୱିଗୁଣା ହେଉଛି ଟେଷ୍ଟ ଲାଗିବ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ତାକୁ ଭଲସେ ମୁଁ ଟିକେ ଶୁଖେଇ ଦିଏ। ମୁଁ ବର୍ତ୍ତମାନ ପାଇଁ ଆକୁ ମୁଁ ପକେଇଛି କେତେ କିଲୋ ନା 25 କିଲୋ ଚାଉଳ। ମୁଁ ବର୍ତ୍ତମାନ ପାଇଁ 25 କିଲୋ ଚାଉଳ ପକେଇ ଦେଇଛି। ମାନେ ଆକୁ ମୁଁ ପକେଇଦେଲି 2 ମାସରେ। ଆମର 2 ମାସ ଭିତରେ, ଆମର ମାସେ ଭିତରେ କେଉଁ ମାସରେ 10 କିଲୋ ହେଇଯାଏ, କେଉଁ ମାସ ବି 12 କିଲୋ, କେଉଁ ମାସ 8 କିଲୋ ବି ହେଇଯାଏ। ଆଉ ଯେଉଁ ମାନେ ପିଠା ପିଠା ଯେତେବେଳେ ଥାଏ, ସେତେବେଳେ ଆମର ହେଇଯାଏ କ'ଣ 8 କିଲୋରେ ହେଇଯାଏ। ଆଉ ଯେଉଁ ଯେତେବେଳେ ଖାଲି ମୁଢ଼ି ଖାଇଲେ, ତାହେଲେ ଆମର ଟିକେ ହେଇଯାଏ 10 କିଲୋ ପାଖାପାଖି ଖର୍ଚ୍ଚ ହେଇଯାଏ। ତ ମୁଁ ଏଇଟା 2 ମାସରେ ଏକାଥରେ ଧୋଇ ଧୁଆକି ତାକୁ ମୁଁ ଶୁଖେଇଦେଲି। ଆଉ ଆମର ଦେଶୀ ମୁଢ଼ି ଖିଆଯାଏ, କିନ୍ତୁ ଦେଶୀ ଚାଉଳ ସରିଯାଇଛି, ତ ସେଥିପାଇଁ ଏଇ ଚାଉଳଟାରେ ଆମର କରିଛି। କିନ୍ତୁ ଏ ଚାଉଳ ଦେହ ପାଇଁ ଭଲ ନୁହେଁ, କିନ୍ତୁ ନ ମିଳିଲେ ସବୁ କିଛି ଖାଇତେ ପଡ଼ିବ। ସବୁ ଦେହ ପାଇଁ ଭଲ। ନ ମିଳିବାରୁ ବଞ୍ଚିବା କଥା, ନ ମିଳିଲେ ସେଇଆକୁ ବି ଖାଇତେ ପଡ଼ିବ, ସେଇଆକୁ ବି ସବୁ କରତେ ପଡ଼ିବ। କିନ୍ତୁ ତାର ଯେଉଁ ପ୍ରୋସେସର୍ ଆପଣମାନେ କରିବେ, ସେ ଦେହ ପାଇଁ କିଛି ଖରାପ ନୁହେଁ। ତ ଚାଲନ୍ତୁ, ମୁଁ ତ ତାକୁ ଶୁଖେଇଦେଲି, ଗୋଟି ଗୋଟି କରିକି ତାକୁ ବର୍ତ୍ତମାନ ପାଇଁ ଶୁଖେଇଦେଲି। ଏ ବହୁତ ମାନେ ପରିଶ୍ରମ, ପରିଶ୍ରମ, ଖାଲି ଟିକେ ଧୋଇବା ଟିକେ। ଆଉ ଘର ଯଦି ଦୁଇ ଜଣ ତିନି ଜଣ ଥିବେ, ତାହେଲେ ଆରାମସେ ଏଇଟା ହେଇପାରିବ। ଜଣେ ବି ପାଇଲେ, ମୁଁ ତ ପୁଣି ଏକୁଟିଆ କରୁଛି କି ନାହିଁ, ଏକୁଟିଆ ବି କରିହେବ, କିଛି କଷ୍ଟ ନାହିଁ। ସବୁ କାମ ଗୃହିଣୀ ପାଇଁ ସବୁ କାମ ସହଜ, କିଛି କାମ କଷ୍ଟ ନୁହେଁ, କରିପାରିଲେ ହେଲା।
ଦେଖନ୍ତୁ, ବର୍ତ୍ତମାନ ପାଇଁ ତାକୁ କେମିତି ହାତ ମାରିକି ଗୋଟେ ଗୋଟେ କରି ତାକୁ ମୁଁ ଶୁଖେଇ ଦେଉଛି। ଆଉ ସୋରିଷ ତେଲ ଦେବା ପାଇଁ ଜମା ଭୁଲିବେନି। ସୋରିଷ ତେଲ ଦେବେ, ଦେଲା ପରେ ଦେଖିବେ ତା ବାସ୍ନା ଆଉ ତାର ଯେଉଁ ମୁଢ଼ିଟା ଏତେ ସୁନ୍ଦର ଫୁଟିବ, ବଢ଼ିଆ ଫୁଟିବ ମୁଢ଼ିଟା। ଆଉ ଆପଣମାନେ କିଣା ମୁଢ଼ି ଯେଉଁ ଖାଉଛନ୍ତି, ପକେଟ୍ ମୁଢ଼ି, ତାର ଟେଷ୍ଟ ଆଉ ଏମିତି ଘରେ କରିବେ ତାର ଟେଷ୍ଟ ଆପଣମାନେ ଜାଣିପାରିବେ। ଘରେ ବି ଆରାମସେ ଆପଣମାନେ ଚାଉଳ ଆଣି କରିପାରିବେ। ଯେତିକି ଆମ ଆପଣମାନେ କିଣିକି ଖାଉଛନ୍ତି, ଗୋଟେ ମୁଢ଼ି ଆଣିଲା ବେଳକୁ ନା ପ୍ୟାକେଟ୍ 100 ଟଙ୍କା, ତ ଆପଣମାନେ ଆରାମସେ ଘରେ 100 ଟଙ୍କାରେ ଚାଉଳ ନେଇ ଆଇଲେ ନା ନିହାତି ଆପଣ 3 କିଲୋ, 4 କିଲୋ, 5 କିଲୋ ହେବ, ଆରାମସେ ଘରେ ଭାଜିପାରିବେ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ମୋର ବର୍ତ୍ତମାନ ପାଇଁ ଇଏ ମୁଁ ବର୍ତ୍ତମାନ ଶୁଖେଇଦେଲି। ଆଉ ଟିକେ ମେଲେଇ ଦେବି ସିଆଡ଼ିକି ଆଡ଼ିକି, ଆଉ ଟିକେ ମେଲେଇ ଦେବି। ଏପଟେ ଅଧିକା ହେଇଗଲା, ସବୁ ଟିକେ ଏମିତି ମେଲେଇ ଦେବା। ଆମର ତ ମୟୂରଭଞ୍ଜରେ ଏଇଟା ଆଗେ ଦରକାର। ପଛକେ ଯାହା ଖାଉଛୁ ଖା, ନ ଖାଉଛୁ ନ, କାମ ହେଲା କେତେ ନହେଲା କେତେ, କିନ୍ତୁ ଏଇ କାମଟା ଆଗେ। ମୁଢ଼ି ଖିଆଟା, ମୁଢ଼ି ସରିଗଲେ ନା ସବୁ ପାଗଳ ରକମ ହେଇଯିବେ। ପଛକେ ଭାତ ନ ଖାଇକି ରହିଯିବେ, କିନ୍ତୁ ମୁଢ଼ି ନ ଖାଇ କେହି ରହିପାରିବେନି। ସେ ଛୁଆଠୁ ଆରମ୍ଭ କରିକି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କର ମୁଢ଼ି ଆବଶ୍ୟକ। ତ ଆମ ଘରେ ମୁଢ଼ି ସରିଯାଇଛି। ମକର ପାଇଁ ତ ମୁଢ଼ି ବର୍ତ୍ତମାନ ବନ୍ଦ ଥିଲା, ଭଜା ହେଉନଥିଲା। ଚାଉଳ ବି ଦେଶୀ ଚାଉଳ ସରିଯାଇଥିଲା। ମୁଁ ସେଥିପାଇଁ ଏଇ ଚାଉଳଟାକୁ ଆଣି ବର୍ତ୍ତମାନ ପାଇଁ କରିଦେଇଛି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ତାକୁ ବର୍ତ୍ତମାନ ପ୍ରଥମେ ତାକୁ ଟିକେ କ'ଣ କରିବେ ନା ଟିକେ ପତଳା କରି ଶୁଖେଇଦେବେ। ତାପରେ ତାକୁ ଆସ୍ତେ ଆସ୍ତେ ଟିକେ ମୋଟା କରି ଶୁଖେଇଦେବେ। ତାପରେ ଆଉ ଟିକେ ଶୁଖେଇଦେବେ, ଆଉ ଟିକେ ମୋଟା କରି ଶୁଖେଇଦେବେ, ବାସ୍। ତାପରେ ଦ୍ୱିତୀୟ ଦିନ ଯେଉଁଠି ଶୁଖେଇବେ, ପୁରା ମୋଟାକି ଶୁଖେଇଦେବେ। ଏତିକି ଟିକେ ଜାଗାରେ ଯେମିତି ଆରାମସେ ହେବ, ପୁରା ଝୁଣଝୁଣିଆ ହେଇଗଲା। ତ ଚାଲନ୍ତୁ ଭାଇ, ଇଏ ଶୁଖୁଥାଉ। ଆଉ ସକାଳୁ ଉଠିକି ଦେଖନ୍ତୁ, ଏତିକି ଲୁଗା ବି ମୁଁ ବସିକି କାଟି ସାରିଲିଣି। ଏତିକି ଲୁଗା କଚା ସରିଗଲାଣି। ଆଉ ଏଠି ହେଉଛି ଏତିକି କାମ କରିସାରିଲିଣି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ତଳେ ଆଉ କ'ଣ କାମ ଅଛି ଦେଖିବା ଚାଲନ୍ତୁ। ତ ଭିଡ଼ିଓକୁ କଣ୍ଟିନ୍ୟୁ। ମାଣ୍ଡୁଛୁ ଧାନ ସିଆଡ଼ି ଯା ପାଇଁ ଆସିଗଲା ଧାନ କାମ। ବର୍ତ୍ତମାନ ଅରୁଆ ଚାଉଳ ଏଠି ପକେଇଛି। ଏଠି ଅରୁଆ ଚାଉଳ ପକେଇଛି, ଅରୁଆ ଚାଉଳ ପାଇଁ ଧାନ ପକେଇ ଦେଇଛି। ଆଉ ଏଟା ହେଉଛି ଆପଣମାନେ, ଏଇଟା ହେଉଛି ମୁଢ଼ି ଚାଉଳ। ତ ମୁଢ଼ି ଧାନ ଏଇଟା କାଲି ଉଷା ଦେଇକି ଛାତ ଉପରେ ବର୍ତ୍ତମାନ ପାଇଁ ଶୁଖିବ। ଏଇ ଲୋକମାନେ, ଏଇଟା ତୁଳି ଦେବ ନା? ହଁ, ଏଇଟା ଏଇଠି ପଡ଼ିବ, ସେଠି ପାଣି ବୋହିଯିବ। ଏଇ ଯାଇରୁ କାହିଁକି ଏଠି ପାଣି, ଟାଙ୍କି ପାଣି ଦେଇଦେବେ, କେତେ ନା ବୋହିଯିବ। ଏଇଟା ପୁରେଇ ଦେବ ବସ୍ତାରେ। ପହଞ୍ଚିଗଲାଣି। ଆମ ଗାଡ଼ି ଆଉ କାହାର ଗୋଟେ ଗାଡ଼ି ହେଲାନି, ଆମରି ଧାନ ହେଇଥିଲା।